ଲୋକେ ଖୁସି ଅଛନ୍ତି ନା ଲୋକେ ଅପମାନିତ ବୋଧ କରୁଛନ୍ତି, ସେଇଟା ସମୟ ଆସିଲେ ପ୍ରସନ୍ନ ବାବୁ ମଧ୍ୟ ଜାଣିବେ ଏବଂ ବିଜୁ ଜନତା ଦଳର ନେତୃତ୍ୱ ମଧ୍ୟ ଜାଣିବ। ଓଡ଼ିଶାର ଲୋକ ସଚେତନ ଲୋକ। ଓଡ଼ିଶା ଗୋଟିଏ ଭାଷାଭିତ୍ତିକ ପ୍ରଦେଶ, ଯେଉଁଟା 1936 ମସିହାରେ ଗଠିତ ହୋଇଥିଲା। ଏଠିକାର ଲୋକମାନେ ଇଂରେଜମାନଙ୍କ ବିରୁଦ୍ଧରେ ମଧ୍ୟ ଲଢ଼ିଥିଲେ, ସ୍ୱାଧୀନତା ପ୍ରାପ୍ତି ପାଇଁ ମଧ୍ୟ ଲଢ଼ିଥିଲେ ଏବଂ ତାର ସାଙ୍ଗରେ ସାଙ୍ଗରେ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ମଧ୍ୟ ଲଢ଼ିଥିଲେ। ତେଣୁ ଯେଉଁ ପ୍ରଦେଶର ଲୋକ ସ୍ୱାଧୀନତା ପାଇଁ ଏବଂ ଗଣତନ୍ତ୍ର ପାଇଁ ଏତିକି ମୂଲ୍ୟ ଦେଇଛନ୍ତି, ସେମାନଙ୍କର ସାମ୍ନାରେ ଗଣତନ୍ତ୍ରର ହତ୍ୟା ହେବ ଆଉ ସେମାନେ ଯଦି ଖୁସି ଅଛନ୍ତି ବୋଲିକରି ପ୍ରସନ୍ନ ବାବୁ କିମ୍ବା ବିଜୁ ଜନତା ଦଳର ନେତୃତ୍ୱ ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି। ଅପେକ୍ଷା କରନ୍ତୁ, ସମୟ ଆସିବ। ଲୋକ ପୁରସ୍କାର ମଧ୍ୟ ଦିଅନ୍ତି ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରୁଥିବା ଲୋକଙ୍କୁ ଏବଂ ଗଣତନ୍ତ୍ରକୁ ହତ୍ୟା କରୁଥିବା ଲୋକଙ୍କୁ ଦଣ୍ଡ ମଧ୍ୟ ଦିଅନ୍ତି। ବୋଧେ ଦଣ୍ଡ ଦେବାର ସମୟ ଆସିଗଲାଣି, ଦଣ୍ଡ ନେବା ପାଇଁ ଏମାନେ ପ୍ରସ୍ତୁତ ହୁଅନ୍ତୁ।